କୋଭିଡ ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟ୍ରାଏଲକୁ ଡବ୍ଲ୍ୟୁଏଚ୍ଓର ଗ୍ରୀନ୍ ସିଗ୍ନାଲ। ମୃତ୍ୟୁ ହାରକୁ ଦେଖି ଟ୍ରାଏଲ ପ୍ରୋଟୋକଲରେ କୌଣସି ପରିବର୍ତ୍ତନ ଅମୂଳକ ବୋଲି କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୂର୍ବରୁ କ୍ଲୋରୋକୁଇନ୍ ପ୍ରୟୋଗ ସ୍ଥଗିତାଦେଶ ହଟାଇବାକୁ ଦାବି କରିଥିଲା ଭାରତ। ଲଗାତାର ଚତୁର୍ଥ ଦିନ ପାଇଁ ରାଜ୍ୟରେ ସେଞ୍ଚୁରୀ ମାରିଲା କରୋନା। ଖୋର୍ଦ୍ଧାରୁ 19 ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ଜିଲ୍ଲାପାଳଙ୍କ ଟ୍ୱିଟ୍। ତେଣେ ଓଡ଼ିଶା ଆସିଥିବା ଭାଇରସର ଜେନେଟିକ୍ ଅନୁଧ୍ୟାନ ଚାଲିଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। 2 ସପ୍ତାହ ଭିତରେ ଆସିବ ତଥ୍ୟ। ଗୋଷ୍ଠୀ ସଂକ୍ରମଣ ଆଡ଼େ ମୁହାଁଉଛି କି ଓଡ଼ିଶା? ନିଦ ହଜାଇଛି ସ୍ଥାନୀୟ ସଂକ୍ରମଣର ହିସାବ। ଭୂତାଣୁ କବଳରେ ବି ପଡ଼ିଲେଣି ଅନେକ କରୋନା ଯୋଦ୍ଧା। ବିଶେଷଜ୍ଞଙ୍କ ମତ, ରାଜ୍ୟରେ ହୋଇନି କମ୍ୟୁନିଟି ସ୍ପ୍ରେଡ୍। 144 ଧାରା ବଳରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି। ବଡ଼ଦାଣ୍ଡକୁ ଭକ୍ତ ନ ଛାଡ଼ିବାକୁ ତିଆରି ହେଉଛି ବ୍ୟାରିକେଡ୍। ଅଢ଼େଇ ମାସ ଧରି କାଳିଆ ଦର୍ଶନରୁ ବଞ୍ଚିତ ଦର୍ଶନାର୍ଥୀ ବ୍ୟଥିତ। ସେପଟେ ସ୍ନାନ ଏବଂ ଅଣସର ନୀତି ପାଇଁ ଦଇତାଙ୍କ ଶ୍ରୀମନ୍ଦିର ପ୍ରବେଶ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି ଓ ତେଲ। ଚାଷୀଙ୍କୁ ଉତ୍ପାଦିତ ଦ୍ରବ୍ୟର ସର୍ବାଧିକ ମୂଲ୍ୟ ଦେବାକୁ ନିଷ୍ପତ୍ତି। ବ୍ୟବସାୟୀ ସଂଘ କହିଲା ସହଯୋଗ କରିବୁ। ଗୁଜୁରାଟ ଭରୁଚ ଜିଲ୍ଲା ଦହେଜର ରସାୟନ କାରଖାନାରେ ଭୟଙ୍କର ବିସ୍ଫୋରଣ। ଫାଟିଲା କାରଖାନାର ବଏଲର। 5 କର୍ମଚାରୀଙ୍କର ମୃତ୍ୟୁ, 40ରୁ ଅଧିକ ଆହତ। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବିଷାକ୍ତ ଗ୍ୟାସ୍ ବ୍ୟାପିବା ଆଶଙ୍କାରେ 2ଟି ଗାଁ ଖାଲି। ଏଲ୍ଏସିରୁ 100 ମିଟର ପଛକୁ ଘୁଞ୍ଚିଲା ଚୀନ ସେନା। ଗତ 4 ଦିନ ହେବ ଦେଖାଯାଇନି କୌଣସି ନୂଆ ଗତିବିଧି। ଭାରତ ଚୀନ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନାର 3 ଦିନ ପୂର୍ବରୁ ଚୀନର ପଛଘୁଞ୍ଚା। କୃଷ୍ଣକାୟଙ୍କ ମୃତ୍ୟୁକୁ ନେଇ ଆମେରିକାରେ ଥମୁନି ଅଶାନ୍ତିର ନିଆଁ। ଦେଶବ୍ୟାପୀ ବିକ୍ଷୋଭ ଏବଂ ହିଂସାକାଣ୍ଡ। ସ୍ଥିତି ନିୟନ୍ତ୍ରଣ ଲାଗି କର୍ଫ୍ୟୁ ସହିତ ନ୍ୟାସନାଲ ଗାର୍ଡ ମୁତୟନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ମୃତକଙ୍କ ପତ୍ନୀ। ଏବଂ ଅର୍ଜୁନ ପୁରସ୍କାର ପାଇଁ ସ୍ପ୍ରିଣ୍ଟର ଦୁତି ଚାନ୍ଦଙ୍କ ନାଁ ସୁପାରିଶ। ଦୁତିଙ୍କ ସମେତ 4 ଜଣଙ୍କ ନାଁ ସୁପାରିଶ କଲା ଏଏଫ୍ଆଇ। ଧନ୍ୟବାଦ ଜଣାଇଲେ ଦୁତି। ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ ପାଇଁ ସୁପାରିଶ ହେଲା ଜେଭେଲିନ୍ ଥ୍ରୋଅର ନୀରଜ ଚୋପ୍ରାଙ୍କ ନାଁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।